ମଣିପୁର ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସେ ସରକାରକୁ ରଖିବା କଥା ନୁହେଁ, ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ, କାରଣ ସେ ପକ୍ଷଭୁକ୍ତ ହେଇଛନ୍ତି। ସରକାରୀ ଗୋଦାମରୁ, ସରକାରୀ ଆର୍ମୋରିରୁ 5000 ଅସ୍ତ୍ରଶସ୍ତ୍ର ଲୁଟ୍ ହେଇଗଲା ଏବଂ ସେ ଅସ୍ତ୍ରଶସ୍ତ୍ରରୁ ଅଧିକାଂଶ ଭାଗ, ଯାହା ରଏଟର ରିପୋର୍ଟ କରୁଛି, ସେ ସଂଖ୍ୟାଗରିଷ୍ଠ ଲୋକଙ୍କ ହାତରେ ପଡ଼ିଛି। ବନ୍ଧୁକ, ପିସ୍ତଲ ସବୁ, AK-47 rifle. ବର୍ତ୍ତମାନ ସାକୁ ଧରିକି ଲୋକମାନେ ବୁଲୁଛନ୍ତି, ସେମାନଙ୍କ ହାତରେ ସେତିକି ଅସ୍ତ୍ରଶସ୍ତ୍ର ଅଛି। ତାଙ୍କୁ ଡିଜାର୍ମ କରିବା ପାଇଁ ବର୍ତ୍ତମାନ ଆର୍ମି କ୍ଷମତା ଦେବା କଥା, ତା କରାଉନି, ସେ ଲୋକଙ୍କୁ ଡିଜାର୍ମ କରାଯାଉନି। ଆଉ ଏ ଲୋକ ଗଭୀର ଏଇଭଳି ଅବସ୍ଥାରେ ସେଠି ଅଛନ୍ତି ଲୋକ। ଏପରି ଅବସ୍ଥାରେ ଯେଉଁମାନେ ସେଠି କୁକି ସମ୍ପ୍ରଦାୟ ଲୋକ, ଯେମିତି ବିଜେପିର ଲୋକମାନେ ଅଛନ୍ତି, ସେମାନେ କହୁଛନ୍ତି ବରଂ ମଣିପୁରକୁ ତୁମେ ବିଭାଗ କରିଦିଅ ଶାସନ ଦୃଷ୍ଟିରୁ, ଆମେ ଭାରତୀୟ ହେଲେ ମଧ୍ୟ ଇଏ ଆମେ ଏଠି ଏକାଠି ରହିପାରିବେ ନାହିଁ। ପାର୍ଲାମେଣ୍ଟ ଆଲୋଚନା ହେଇ ତାର ସୂତ୍ର ବାହାରିଥାନ୍ତା, କିନ୍ତୁ ପାର୍ଲାମେଣ୍ଟ ଯେଉଁଠି ବିଫଳ ହେଉଛି, ବର୍ତ୍ତମାନ ସୁପ୍ରିମକୋର୍ଟ ତା ଦାୟିତ୍ୱ ନେଉଛି। ଏଇ ଅବସ୍ଥା ପହଞ୍ଚିଛି। When parliament is failing, Supreme Court, କାରଣ ଏଇଟା ଗୁରୁତର ମାନବାଧିକାର ପ୍ରଶ୍ନ, ହ୍ୟୁମାନ୍ ରାଇଟ୍ସ ପ୍ରଶ୍ନ, ଶହ ଶହ ଲୋକଙ୍କ ଜୀବନ ଯାଉଛି। ରାଇଟ୍ ଟୁ ଲାଇଫ୍ ଗୋଟେ ସମ୍ବିଧାନରେ ମୌଳିକ ଅଧିକାର। ଯେତେବେଳେ ଜୀବନ ବିପନ୍ନ ହେଉଛି, ବିଶେଷ ମହିଳାମାନଙ୍କ ଇଜ୍ଜତ ଯାଉଛି, ମହିଳାମାନଙ୍କୁ ଧର୍ଷଣ କରାଯାଉଛି, ଖାଲି ଧର୍ଷଣ ନୁହେଁ, ହତ୍ୟା, ଗଣଧର୍ଷଣ ସବୁକିଛି କରାଯାଉଛି ଏବଂ ତାପରେ ପାର୍ଲାମେଣ୍ଟରେ ଆଲୋଚନା ହେବନି ଏବଂ ଯିଏ ଦେଶର ସବୁଠୁ ଜନପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ବିଷୟରେ ପଦେ କଥା କହିବେନି, ଏତେ ତ ଅଦ୍ଭୁତ ପରିସ୍ଥିତି। ଏ ପରିସ୍ଥିତିରେ ଭାରତ ଜନସାଧାରଣ ବିଚାର କରିବା ଉଚିତ। ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀ, ଯେଉଁମାନେ କି ଆଗରୁ ମଧ୍ୟ ବି ମୋଦିର ସମର୍ଥକ ଥିଲେ, ସେମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସିଲାଣି ଯେ ଏପରି ଭାବରେ ପ୍ରଧାନମନ୍ତ୍ରୀ କିପରି ଭାବରେ ମଣିପୁର ଘଟଣାରେ ନୀରବତା ଅବଲମ୍ବନ କରୁ। ସେମାନେ ତ ବର୍ତ୍ତମାନ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି ଯେ ଇଏ କି ଜାତୀୟତା। ମଣିପୁର ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ସେ ସରକାରକୁ ରଖିବା କଥା ନୁହେଁ, ସେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ, କାରଣ ସେ ପକ୍ଷଭୁକ୍ତ ହେଇଛନ୍ତି। ସରକାରୀ ଗୋଦାମରୁ, ସରକାରୀ ଆର୍ମୋରିରୁ 5000 ଅସ୍ତ୍ରଶସ୍ତ୍ର ଲୁଟ୍ ହେଇଗଲା ଏବଂ ସେ ଅସ୍ତ୍ରଶସ୍ତ୍ରରୁ ଅଧିକାଂଶ ଭାଗ, ଯାହା ରଏଟର ରିପୋର୍ଟ କରୁଛି, ସେ ସଂଖ୍ୟାଗରିଷ୍ଠ ଲୋକଙ୍କ ହାତରେ ପଡ଼ିଛି। ବନ୍ଧୁକ, ପିସ୍ତଲ ସବୁ, AK-47 rifle. ବର୍ତ୍ତମାନ ସାକୁ ଧରିକି ଲୋକମାନେ ବୁଲୁଛନ୍ତି, ସେମାନଙ୍କ ହାତରେ ସେତିକି ଅସ୍ତ୍ରଶସ୍ତ୍ର ଅଛି। ତାଙ୍କୁ ଡିଜାର୍ମ କରିବା ପାଇଁ ବର୍ତ୍ତମାନ ଆର୍ମି କ୍ଷମତା ଦେବା କଥା, ତା କରାଉନି, ସେ ଲୋକଙ୍କୁ ଡିଜାର୍ମ କରାଯାଉନି। ଆଉ ଏ ଲୋକ ଗଭୀର ଏଇଭଳି ଅବସ୍ଥାରେ ସେଠି ଅଛନ୍ତି ଲୋକ। ଏପରି ଅବସ୍ଥାରେ ଯେଉଁମାନେ ସେଠି କୁକି ସମ୍ପ୍ରଦାୟ ଲୋକ, ଯେମିତି ବିଜେପିର ଲୋକମାନେ ଅଛନ୍ତି, ସେମାନେ କହୁଛନ୍ତି ବରଂ ମଣିପୁରକୁ ତୁମେ ବିଭାଗ କରିଦିଅ ଶାସନ ଦୃଷ୍ଟିରୁ, ଆମେ ଭାରତୀୟ ହେଲେ ମଧ୍ୟ ଇଏ ଆମେ ଏଠି ଏକାଠି ରହିପାରିବେ ନାହିଁ। ପାର୍ଲାମେଣ୍ଟ ଆଲୋଚନା ହେଇ ତାର ସୂତ୍ର ବାହାରିଥାନ୍ତା, କିନ୍ତୁ ପାର୍ଲାମେଣ୍ଟ ଯେଉଁଠି ବିଫଳ ହେଉଛି, ବର୍ତ୍ତମାନ ସୁପ୍ରିମକୋର୍ଟ ତା ଦାୟିତ୍ୱ ନେଉଛି। ଏଇ ଅବସ୍ଥା ପହଞ୍ଚିଛି। When parliament is failing, Supreme Court, କାରଣ ଏଇଟା ଗୁରୁତର ମାନବାଧିକାର ପ୍ରଶ୍ନ, ହ୍ୟୁମାନ୍ ରାଇଟ୍ସ ପ୍ରଶ୍ନ, ଶହ ଶହ ଲୋକଙ୍କ ଜୀବନ ଯାଉଛି। ରାଇଟ୍ ଟୁ ଲାଇଫ୍ ଗୋଟେ ସମ୍ବିଧାନରେ ମୌଳିକ ଅଧିକାର। ଯେତେବେଳେ ଜୀବନ ବିପନ୍ନ ହେଉଛି, ବିଶେଷ ମହିଳାମାନଙ୍କ ଇଜ୍ଜତ ଯାଉଛି, ମହିଳାମାନଙ୍କୁ ଧର୍ଷଣ କରାଯାଉଛି, ଖାଲି ଧର୍ଷଣ ନୁହେଁ, ହତ୍ୟା, ଗଣଧର୍ଷଣ ସବୁକିଛି କରାଯାଉଛି ଏବଂ ତାପରେ ପାର୍ଲାମେଣ୍ଟରେ ଆଲୋଚନା ହେବନି ଏବଂ ଯିଏ ଦେଶର ସବୁଠୁ ଜନପ୍ରିୟ ପ୍ରଧାନମନ୍ତ୍ରୀ କହୁଛନ୍ତି ସେ ବିଷୟରେ ପଦେ କଥା କହିବେନି, ଏତେ ତ ଅଦ୍ଭୁତ ପରିସ୍ଥିତି। ଏ ପରିସ୍ଥିତିରେ ଭାରତ ଜନସାଧାରଣ ବିଚାର କରିବା ଉଚିତ। ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀ, ଯେଉଁମାନେ କି ଆଗରୁ ମଧ୍ୟ ବି ମୋଦିର ସମର୍ଥକ ଥିଲେ, ସେମାନଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସିଲାଣି ଯେ ଏପରି ଭାବରେ ପ୍ରଧାନମନ୍ତ୍ରୀ କିପରି ଭାବରେ ମଣିପୁର ଘଟଣାରେ ନୀରବତା ଅବଲମ୍ବନ କରୁ। ସେମାନେ ତ ବର୍ତ୍ତମାନ ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି ଯେ ଇଏ କି ଜାତୀୟତା।